ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନର ପୁଣି ଥରେ ନଅଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଯେଉଁ ଖବର ଆପଣମାନଙ୍କୁ ପ୍ରତି ଟାଇମ୍ରେ, ପ୍ରତି ଘଣ୍ଟାରେ, ପ୍ରତି ଦିନରେ ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହେଉଛି ଏବଂ ଓଡ଼ିଶା ହେଉ କିମ୍ବା ବିଭିନ୍ନ ରାଜ୍ୟ ହେଉ କିମ୍ବା କେନ୍ଦ୍ରରୁ ହେଉ, ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜେସ୍ ଆସୁଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଏବଂ ତା ସହିତ ଆପଣମାନଙ୍କୁ ପେନ୍ସନ୍ ବିଷୟରେ ମଧ୍ୟ ଗୋଟେ ନୋଟିସ୍ ଜଣେଇବି, ଯାହାକି ପୂର୍ବ ଭିଡ଼ିଓରେ କହିଥିଲି। ସେ ନୋଟିସ୍ଟା ଡାଇରେକ୍ଟ ଆପଣମାନଙ୍କୁ PDF file ଦ୍ୱାରା ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିବି। ତ ଯେଉଁମାନଙ୍କର ଦରକାର, ନିହାତି ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଯାଆନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଏବଂ ତା ସହିତ ମହିଳା କର୍ମଚାରୀ ହୁଅନ୍ତୁ କିମ୍ବା କର୍ମଚାରୀମାନଙ୍କର ଗୋଟେ ଛୁଟିକୁ ନେଇକି ବଡ଼ ଘୋଷଣା ହୋଇଛି ଏବଂ ଯାହାକି ବଦଳି ଏବଂ ତା ସହିତ ଯେଉଁମାନେ କାମରେ ଚାପ ପକାଉଛନ୍ତି, ଯେଉଁ ଯେଉଁ ଅଧିକାରୀମାନେ, ସେମାନଙ୍କ ପାଇଁ ମଧ୍ୟ ବଡ଼ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର, ଯାହାକି ମୁଖ୍ୟ ଶାସନ ସଚିବ ସେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ କରିବେ ଏ କାମ ତାଙ୍କ ଉପରେ ନିଶ୍ଚିତ ଭାବରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଓଡ଼ିଶାକୁ ବର୍ଷା ସମ୍ଭାବନାକୁ ନେଇକି ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ଆସିଛି। ଏବଂ ତା ସହିତ ଆପଣମାନେ କଟକ ବାଲିଯାତ୍ରାର ନିୟମ କାନୁନ ଯଦି ନ ପାଳନ କରିବେ, ତାହେଲେ ଆପଣମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଗୋଟେ ସବୁଠାରୁ ବଡ଼ ଦୁଃଖ ଖବର ମଧ୍ୟ ଆସିଛି। ଆଉ ସ୍କୁଲ ଛୁଟିକୁ ନେଇକି ମଧ୍ୟ ବଡ଼ ଖବର ଆସିଛି, ଖୁସି ଖବର, କାରଣ 2 ଦିନ ଛୁଟି ହେବାକୁ ଯାଉଛି। ଦେଖନ୍ତୁ, ମହିଳା କର୍ମଚାରୀଙ୍କ ମଧ୍ୟ 12 ଦିନ ଛୁଟି। ତ ଏ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପୋଷ୍ଟ ମାଷ୍ଟର ଲୁଟିଲେ 50 ଲକ୍ଷ ଟଙ୍କା। ଡାକଘରେ ହେଲା ଚୋରି, ଯାହାକି ନିଜେ ପୋଷ୍ଟ ମାଷ୍ଟର ଲୁଟି ନେଲେ 50 ଲକ୍ଷ ଟଙ୍କା। ତେବେ ଗରିବଙ୍କ ଟଙ୍କାରେ ପୋଷ୍ଟ ମାଷ୍ଟରଙ୍କ ବଡ଼ ନଜର ରହିଛି। ଡାକଘରେ ସଞ୍ଚିତ ଧନକୁ ନେଇଗଲା ପୋଷ୍ଟ ମାଷ୍ଟର। ଲକ୍ଷାଧିକ ଟଙ୍କା ହରାଇ ଭାଙ୍ଗି ପଡ଼ିଛନ୍ତି ଜମାକାରୀମାନେ। ତେବେ ଗରିବ ଖଟିକିଆ ଲୋକେ, କିଏ ପିଲାଙ୍କ ଭବିଷ୍ୟତ ତ ଆଉ କିଏ ଝିଅ ବାହାଘର ପାଇଁ ମୂଳ ଲାଗି ଯାହାକି ପୋଷ୍ଟ ଅଫିସରେ ସଞ୍ଚିଥିଲା ଟଙ୍କା। ହେଲେ ଗରିବଙ୍କ ପେଟକୁ ନାତ ମାରି ପୋଷ୍ଟ ମାଷ୍ଟର ଗରିବଙ୍କ ଧନ ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ତେବେ ପରବର୍ତ୍ତୀ ଖବରକୁ ଯିବା। ଖୁବ୍ ଶୀଘ୍ର ନୂଆ ମହିଳା କମିଶନର ଘୋଷଣା ହେବ। ଖୁବ୍ ଶୀଘ୍ର ନିଯୁକ୍ତ ହେବେ ନୂଆ ମହିଳା କମିଶନ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଅକ୍ଟୋବର 23 ତାରିଖରେ ମହିଳା କମିଶନକୁ ବରଖାସ୍ତ କରିଥିଲେ ରାଜ୍ୟ ସରକାର। 25 ତାରିଖରେ ଯାହାକି ତାଙ୍କ କାମରେ ଅସନ୍ତୋଷ ଜାହିର କରି କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ ସରକାର। ତେବେ ନଭେମ୍ବର 1 ତାରିଖ 4ଟା ବେଳେ ମହିଳା କମିଶନ ନୋଟିସର ଉତ୍ତର ରଖିଥିଲେ। ସରକାର ମିନତୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପଦରୁ ସିଧାସଳଖ ହଟାଇ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ମିନତୀଙ୍କୁ ପଦରୁ ହଟାଯିବା ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁଇଟି ପ୍ରସଙ୍ଗରେ ମହିଳା କମିଶନଙ୍କ ଭୂମିକାକୁ ନେଇକି ସରକାର ଚିଠି କରିଥିଲେ। ଏପରିକି ମହିଳା କମିଶନ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ପାରିନାହାନ୍ତି, ଯେଉଁଥିପାଇଁ ତାଙ୍କ ପଦରୁ ନିବୃତ୍ତ କରାଯାଇଥିବା ସେ କହିଛନ୍ତି। ତେବେ ଆପଣମାନେ ଏ ରିପୋର୍ଟକୁ ନେଇକି କ'ଣ ସବୁ ମତାମତ ରଖିବେ, ନିଶ୍ଚିତ ଭାବରେ ସେୟାର କରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, କାଲିଠୁ ଓଡ଼ିଶାରେ ପ୍ରବଳ ବର୍ଷା। କିଛି ଦିନର ବ୍ୟବଧାନ ପରେ ପୁଣି ଭିଜିବ ଓଡ଼ିଶା। ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେଉଁଝରରେ ମଧ୍ୟ ବର୍ଷା ହୋଇପାରେ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, କଟକ କମିଶନରଙ୍କ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି। ସିଏମ୍ସି ଖାଦ୍ୟ ସୁରକ୍ଷା ବିଭାଗର ପ୍ରସ୍ତୁତି, ଯାହାକି ସବୁଦିନ ଯାଞ୍ଚ କରିବେ ଚାରୋଟି ଲେଖାଏଁ ଟିମ୍। ଧରା ପଡ଼ିଲେ ସିଧାସଳଖ ସିଲ୍ ହେବ ଷ୍ଟଲ୍। ଚଳିତ ବର୍ଷ ବାଲିଯାତ୍ରାକୁ ବେଶ୍ ସଫଳତାର ସହିତ ଆୟୋଜନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି।
ତେବେ ସେହି କ୍ରମରେ ମେଳାକୁ ଆସୁଥିବା ଲକ୍ଷ ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ମଧ୍ୟ ସିଏମ୍ସି ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସିଏମ୍ସି, ଖାଦ୍ୟ ସୁରକ୍ଷା ବିଭାଗ ଏବଂ ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗର ମିଳିତ ଉଦ୍ୟମରେ ସବୁ ଖାଦ୍ୟ ବ୍ୟବସାୟୀଙ୍କ ଉପରେ ନଜର ରଖାଯିବ। କୌଣସି ଖାଦ୍ୟ ନିମ୍ନମାନର ଥିବା ଜଣାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଆବଶ୍ୟକ ପଡ଼ିଲେ ଷ୍ଟଲ୍ ସିଲ୍ କରାଯିବ ବୋଲି ମଧ୍ୟ କଟକ କମିଶନର ଏସବୁ ନିଷ୍ପତ୍ତି ନେଇକି ଖାଦ୍ୟ ସୁରକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଦୁଃଖ ଖବର। ତ ସମସ୍ତେ ଜାଣି ରଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅଧୀନ ଜୁଲୁମ ବାହାଲ ପଞ୍ଚାୟତ ଅନ୍ତର୍ଗତ ପୁନ୍ନା ଗ୍ରାମରେ ବୁଧବାର ଅପରାହ୍ନରେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ସେ ହେଲେ ଉକ୍ତ ଗ୍ରାମର ଦିବ୍ୟ ଭାରତୀ ଅଢ଼ା, ଯାହାକୁ 22 ବର୍ଷ ହୋଇଥିଲା। ହେମଗିରି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଚଳାଇଛି। ତେବେ ଯାହାକି ସୂଚନା ମିଳିଛି, ଇଏ ପ୍ରେମ ନିବେଦନକୁ ମନା କରିବାରୁ ଅଙ୍ଗନବାଡ଼ି କର୍ମୀଙ୍କୁ ସିଧାସଳଖ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ରାଜ୍ୟରେ 2 ଦିନ ସ୍କୁଲ ବନ୍ଦ ରହିବାକୁ ନେଇକି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ନଭେମ୍ବର 14 ଏବଂ 15 ତାରିଖରେ ସବୁ ସ୍କୁଲ ଛୁଟି। ଶିଶୁ ଦିବସ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବଡ଼ ଘୋଷଣା। ଆଗକୁ 2 ଦିନ ପାଇଁ ସ୍କୁଲ ଛୁଟି ରହିବ। ତେବେ ନଭେମ୍ବର 14 ଏବଂ 15 ତାରିଖରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଗକୁ ସ୍କୁଲ ବନ୍ଦ ରହୁଥିବାରୁ ଏହା ରାଜ୍ୟ ତଥା ଦେଶର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଜରୁରୀ ଖବର। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ସମୟରେ ଅନେକ ସ୍ଥାନରେ ବ୍ୟାଙ୍କ ମଧ୍ୟ ବନ୍ଦ ରହିବାକୁ ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ମହିଳାଙ୍କୁ ମିଳିବ ଅତିରିକ୍ତ 12 ଦିନ ଛୁଟି। ଋତୁସ୍ରାବ ପାଇଁ ମହିଳାଙ୍କୁ ଅତିରିକ୍ତ 12 ଦିନ ଛୁଟି ଦିଆଯିବ। ସରକାରୀ ମହିଳା କର୍ମଚାରୀଙ୍କୁ ଅତିରିକ୍ତ ସାମୂହିକ ଛୁଟି ମିଳିବ। ପ୍ରତି ମାସକୁ ଗୋଟିଏ ଦିନ ହିସାବରେ ବର୍ଷକୁ ମୋଟ 12 ଦିନ ଛୁଟି ରହିବା ନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଅତିରିକ୍ତ ଛୁଟି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲି ୱେବସାଇଟ୍ରେ ଯାଇ ଦେଖିପାରିବେ। ତେବେ 55 ବର୍ଷ ବୟସ ପର୍ଯ୍ୟନ୍ତ ମହିଳା କର୍ମଚାରୀ ଛୁଟି ନେଇପାରିବେ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୋଟିସ୍, ଯେଉଁ ନୋଟିସ୍ ଆପଣମାନଙ୍କୁ ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ସମସ୍ତେ ଯାଇକି ଭିଡ଼ିଓରେ ଦିଆଯାଇଥିବା ଯେଉଁ ତଳେ ଯେଉଁ ଦିଆଯାଇଛି ଲିଙ୍କ, ସେ ଲିଙ୍କକୁ ଆପଣମାନେ ଭିଜିଟ୍ କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନିଂ ହେଇଯାଆନ୍ତୁ। ଆଜିର ଏ PDF ସମ୍ପୂର୍ଣ୍ଣ ଭାବରେ ପାଇପାରିବେ। ଦେଖନ୍ତୁ, ଏଇଟା ଆସିଛି Government of India, Ministry of Personnel, Public Grievance and Pension, Department of Pension and Pension Welfare Department ତରଫରୁ 25/10/2024ରେ ଗୋଟେ ନୋଟିସ୍ ଆସିଛି। ଯେଉଁ ଆହୁରି ମଧ୍ୟ ଗୋଟେ ନୋଟିସ୍ ଯେଉଁ ଥିଲା, ସେଇଟା ମୁଁ ଆପଣମାନଙ୍କୁ ପୂର୍ବରେ ଜଣାଇ ଦେଇଥିଲି। ବର୍ତ୍ତମାନ ଯେଉଁ ନୋଟିସ୍ ରହିଛି, ଏଇଟା ହେଉଛି timelines for completion of various activities in the process of authentication of the pension and gratuity of on retirement on superannuation of government servant। ଯେଉଁମାନେ ଗଭର୍ଣ୍ଣମେଣ୍ଟର, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଚାକିରି ଅଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ଟାଇମ୍ ଲାଇନ୍ଟା ଥିଲା, ଯେଉଁଟାକି 28/10/2022ର ସେଇ ଟାଇମ୍ରେ ଗୋଟେ ନୋଟିସ୍ ଯେଉଁ ବାହାରିଥିଲା, ସେଇ ପେନସନ୍ ରୁଲ୍ ଯେଉଁଟାକି 2021 ରୁଲ୍ ଅନୁସାରେ, ତ ଏଇଟା ହିଁ ଆସିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏଇ ନୋଟିସଟା ପଢ଼ିପାରିବେ। ଯଦି ବି ଏଇ ନୋଟିସରୁ କାହାର କିଛି ଡାଉଟ୍ ରୁହେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ନୋଟିସ୍ ତ ପଢ଼ିଲେ ହିଁ ଯାହାହେଲେ ବି 10ରୁ 15 ମିନିଟ୍ ହେଇଯିବ, ସେଥିପାଇଁ ଆପଣମାନଙ୍କୁ ଖାଲି ନୋଟିସଟା ଛାଡ଼ି ଦେଉଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଶେଷ ଅପଡ଼େଟ୍। ଏଣିକି ଟ୍ରାନ୍ସଫର୍ ଏବଂ ପୋଷ୍ଟିଂ ପାଇଁ, ମାନେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଟ୍ରାନ୍ସଫର୍ ଏବଂ ପୋଷ୍ଟିଂ ପାଇଁ ଯେଉଁମାନେ ବି ଚାପ ପକାଇଲେ, ତ ସେମାନଙ୍କ ଉପରେ ସିଧାସଳଖ ବଡ଼ ଆକ୍ସନ୍ ନିଆଯିବ। ଏନେଇ ସବୁ ବିଭାଗର ସଚିବମାନଙ୍କୁ ଚିଠି ଲେଖି ଜଣାଇଛନ୍ତି ମୁଖ୍ୟ ସଚିବ, ଯିଏକି ମନୋଜ କୁମାର ଆହୁଜା। ତେବେ ନେତା ମନ୍ତ୍ରୀଙ୍କ ଲିଖିତ ସୁପାରିଶ ଆଣି ନିଜର ବଦଳି ଏବଂ ପଦୋନ୍ନତି ପାଇଁ ଚାପ ପକାଇବା ଏଣିକି ସରକାରୀ କର୍ମଚାରୀଙ୍କୁ ମହଙ୍ଗା ପଡ଼ିବ। ମୁଖ୍ୟ ସଚିବ ଆଜି ସମସ୍ତ ବିଭାଗୀୟ ସଚିବ ଏବଂ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସରକାରୀ କର୍ମଚାରୀଙ୍କ ଦ୍ୱାରା ଯାହାକି ବଦଳି ଏବଂ ନିଯୁକ୍ତି ପାଇଁ ପକାଯାଉଥିବା ଅଯଥା ପ୍ରଭାବ ଏବଂ ଚାପ ଉପରେ ସିଧାସଳଖ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର।
ତ ଯେଉଁ କର୍ମଚାରୀ ନେତା, ମନ୍ତ୍ରୀ ଏବଂ ତାଙ୍କ ସହିତ ବଡ଼ ବଡ଼ ଲୋକମାନଙ୍କର ଲେଖା ଆଣିକି ଡାଇରେକ୍ଟ ପୋଷ୍ଟିଂ ଏବଂ ଟ୍ରାନ୍ସଫର ପାଇଁ ଚାପ ପକାଇବେ, ସିଧାସଳଖ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର। ଏନେଇ ପୁରା ସମ୍ପୂର୍ଣ୍ଣ ଭାବରେ ଶେଷ ନିଷ୍ପତ୍ତି ହୋଇଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନଅଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର ଏବଂ ତା ସହିତ କିଛିଟା ଘୋଷଣାପୂର୍ଣ୍ଣ ଖବର। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।